ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ପିଙ୍କି ରିଙ୍କି ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନେଇକି ଆସିଛି ପୁରା ଧମାକାଦାର ରୋଷ୍ଟ ସହିତ। ଆପଣମାନେ ରୋଷ୍ଟିଂ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଗୋଟେ ଧମାକାଦାର ରୋଷ୍ଟ ନେଇକି ଆସିଛି। ଆପଣମାନଙ୍କୁ ଏଇ ରୋଷ୍ଟିଂଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କିପ୍ ୱାଚିଂ, ପୁରା ବ୍ଲଗ୍ ଦେଖନ୍ତୁ। ବହୁତ ବହୁତ ଭଲ ଭଲ ୱାର୍ଡ ସହିତ ଭଲ ଭଲ ରୋଷ୍ଟ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଆପଣ ବକ୍ ବକ୍ ହେଇକି ଆପଣଙ୍କର ସମୟ ନେବିନି। ଜଲ୍ଦି ଜଲ୍ଦି ଦେଖନ୍ତୁ ସେ ରୋଷ୍ଟରେ କ'ଣ ମସଲା ସବୁ ଭରିକି ରହିଛି।
ଏବେ ତୁ ଆସି।
ଆଚ୍ଛା, ବାଣ ରୋଷଣୀ, ବାଣ ରୋଷଣୀ ନହେଲେ କ'ଣ ହେବ? ବାଣ ରୋଷଣୀ ନହେଲା ପର୍ଯ୍ୟନ୍ତ ରାଜବାବୁ ଲଭଲି ମ୍ୟାଡାମ ତମ ପାଖକୁ ଯିବେନି ଲିଗାଲି ୱାଇଫ ହେଇକି, ଟିକେ ମନେ ରଖ। ଆଚ୍ଛା, ସେତେ ଦିନ ପର୍ଯ୍ୟନ୍ତ ତାହେଲେ ଏମିତି ଲୁଚା ଛପା କାମ କାର୍ଯ୍ୟ ଚାଲିଥିବ।
ମତେ ସିନ୍ଦୁର ଦେଇ ତୁ ନିଜର।
ଆଚ୍ଛା, ତାହେଲେ ତମର ମନଟା ଏଇଠି କନ କନ ଛତ୍ରୀ ଆଣି ତୁ ସିନ୍ଦୁର ନ ପିନ୍ଧିଲା ପର୍ଯ୍ୟନ୍ତ ତା ପାଖକୁ ଯିବୁନି, ଏମିତି ଲୁଚି ଲୁଚିକି ଡାରେ ନାରେ ହେଉଥିବୁ। ଆଉ କଣ ସିନ୍ଦୁର ଦବ ତତେ? ପୁରା କଳା ଟିପା ବନେଇ ସାରିଛି, ଆଉ ସିନ୍ଦୁର ଦେବା କିଛି ଆବଶ୍ୟକ ନାହିଁ। ଏ ଯୋଉ ଦୁନିଆ ଆଡେ ଯୋଉ ବସିକି ଡାରେ ନାରେ ହଉନ, ଲୋକ ସବୁ ତମ କାର୍ଯ୍ୟକଳାପ ସବୁ ଜାଣି ସାରିଲେଣି। ଆଉ ସିନ୍ଦୁର ଦେବା କିଛି ଆବଶ୍ୟକ ନାହିଁ, ସେମିତି ରଖିଥା ହେଇକି ପଳା।
ଛାଡ଼ିବୁନି।
ତମେ ହାତ ଛାଡିବା କଥା କହୁଛ? ଜମା ନୁହେଁ, ସେ ତମ ହାତ କାହିଁକି ଛାଡିବେ? ୟା ପରେ ଦେଖ ତମ କଣ ଆଉ ଜାବୁଡିକି ଧରୁଛନ୍ତି ତମର।
ଯାଉ ନାଲି।
ସିଏ ତ ତୋର ନାଲି ବିନ୍ଧି ନ ହେଇକି ଏତେ, ଆଉ ଯଦି ନାଲି ବିନ୍ଧି ହବ ତାହେଲେ ଆଉ କେତେ? ଏ ତ ଗାଡି ବଡ ଗାଡିରେ ଗଡାଗଡି ହଉଥିଲୁ, ୟା ପରେ ପୁରା ରାସ୍ତାଘାଟରେ ଗଡାଗଡି ହବ ନା? ଏଇଟା ଚାହୁଁଛୁ? ଏଇ ନାଲି ବିନ୍ଧି ସେଥିପାଇଁ ଦରକାର କି ତତେ?
ସାରିଦେବି।
ତୁ ଜୀବନଟା ସାରିଦବୁ ମଥାରେ ତାକୁ ପିନ୍ଧି ନା? ତୁ ଯଦି ତୋ ଜୀବନଟା ସାରିଦବୁ, ତୁ ଅନ୍ୟ ଝିଅ ମାନଙ୍କର ଜୀବନ ନଷ୍ଟ କେମିତି କରିବୁ ଲୋ ଛତ୍ରୀ ଆଣି? ତତେ ଲଜ୍ଜା ସରମ କିଛି ନାହିଁ, ତୁ ତ ଅଲାଜୁକିଟା। ତୋ କଥାରେ କଣ ମିଳିବ ଆମକୁ? ଆମକୁ ଯେ ମରଣ ନାହିଁ, ତୋରି ଭିଡିଓକୁ ଦେଖୁଛୁ।
ଦେଖିବାକୁ ଭିଡ଼ ଜମେ।
ହଁ, ତମ ଯୋଡି ଦେଖିବାକୁ ତ ସମସ୍ତେ ଚାହିଁକି ବସିଛନ୍ତି, କେମିତି ଦେଖାଯିବ ପୁରା ଆମର କାହା ଯୋଡି କାହା ଯୋଡି ତ ମୁଁ କହିପାରିବିନି। ଆଉ ସବୁବେଳେ ତମର ପୁରା ଭଲ ଜିନିଷଟାକୁ ଦେଖିବାକୁ ସମସ୍ତେ ବସିଛନ୍ତି। ଆଉ ତମେ ବା ପୁରା ସେଲିବ୍ରିଟି, ତମେ ବହୁତ ବଢିଆ କାମ କରିଛ, ତମ ଯୋଉଟାକୁ କେମିତି ଦେଖିବେନି? ସମସ୍ତେ ଅନେଇକି ବସନ୍ତି, ଜଲ୍ଦି ଜଲ୍ଦି ବାହା ହୁଅ, ବାହା ହୁଅ।
ଏଇ ଶୁଭ ଲଗନରେ ବିବାହ।
ମ୍ୟାଡାମ, ତମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ ଯେ? ଏଇପା ତମକୁ ପ୍ରତିଶ୍ରୁତି ଦେଇ ସାରିଲେଣି ଆମର ରାଜବାବୁ ଯେ ଏହି ଶୁଭ ଲଗ୍ନରେ ବା ତମର ଜଲ୍ଦି ଜଲ୍ଦି ବାହାଘର ହେବ। ଆଉ ଆମେ ସବୁ ଦର୍ଶକ ମାନେ ଅନେଇକି ବସୁଛୁ, ତମର ଭୋଜି ଖାଇବାକୁ ଯିବୁ। ଜଲ୍ଦି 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 କରିଦିଅ, କରିଦିଅ।
वो एक बार फाइनल डिसीजन तुम ले लो, अगर मैं तुमसे प्यार करती हूँ ना तो मैं उससे संभालने के लिए रेडी।
ପତର ଦିଟା ହିଷ୍ଟିରିଆ ପେସେଣ୍ଟ ଆଜ୍ଞା। ଏ ଦେଖନ୍ତୁ ଦେଖନ୍ତୁ, କେତେବେଳେ କହୁଛନ୍ତି ସାଙ୍ଗ, କେତେବେଳେ କହୁଛନ୍ତି ମୁଁ ତମକୁ ପ୍ୟାର କରୁଛି, କେତେବେଳେ କହୁଛନ୍ତି ମୁଁ ତାର ସ୍ତ୍ରୀ। ଏସବୁ କଣ ୟାର? ଏଟା ପାଗଳ ପାଗଳି ହେଇଗଲେଣି ଏ ଦିଟା। ଏ ଦିଟା ଆଉ ଅବସ୍ଥାରେ ନାହାନ୍ତି।
ତ ଜଣଙ୍କୁ ମିଶେଇମି କହୁଥିଲି, ତ ସିଏ ହେଉଛନ୍ତି ଇଏ ମ୍ୟାଡ଼ମ୍ ଯାହା।
ତମେ ଆଉ ମିଶାଅନି, ଆମେ ଅଲରେଡି ଆଗରୁ ତାକୁ ଚିହ୍ନି ସାରିଲୁଣି, ଆମେ ମିଶି ସାରିଲୁଣି। ତମେ ଆଉ ଅଲଗା ଆଉ ମିଶାଅନି, ବହୁତ ଦିନରୁ ବା ମିଶି ସାରିଲଣି।
ମୁଁ ମାନେ ଇଏ ମୋ ସାଙ୍ଗ।
ରାଜବାବୁ, ଟିକେ ଯାଇକି ମେଣ୍ଟାଲ ହସ୍ପିଟାଲରେ ତମ ମୁଣ୍ଡଟାକୁ ଆଗେ ଦେଖାଅ, ଠିକ କର। କେତେବେଳେ କହୁଛ ମୁଁ ତାକୁ ଭଲ ପାଉଛି, କେତେବେଳେ ସିଏ କହୁଛି ମୁଁ ମୋର ସେ ପ୍ରେମିକ, ସିଏ ମୋର ପ୍ରେମୀ, ଆଉ କେତେବେଳେ କହୁଛ ଇଏ ମୋର ସାଙ୍ଗ। ଆକ୍ଚୁଆଲି ଆମେ କଣ ଏଟା ଦୁନିଆ ସବୁ ଜାଣି ସାରିଲେଣି, ତମେ କଣ, ତମେ ସାଙ୍ଗ କି ରଖିତା କି ତମର ପ୍ରେମିକା, ଆମେ ସବୁ ଜାଣି ସାରିଲୁଣି। ଆଉ ତମେ ଆଉ ଜଣାଅନି ଏମିତି ମିଛରେ ସାଙ୍ଗ ସାଙ୍ଗ ହେଇକି।
ବଟ୍ ଆମେ ଦି ଜଣ ଭାବିଛୁ ଫ୍ୟୁଚରକୁ।
ଦି ଜଣ ଭାବିଛ ଫ୍ୟୁଚରକୁ ବାହା ହେଇକି ଘର ସଂସାର ଛୁଆ ପିଲା କରିବ। ନା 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 ନା, ପ୍ରିୟା ଏତେ ସହଜରେ ତମକୁ ଛାଡିବନି। ତମକୁ ତିହାଡି ଜେଲରେ ପରା ବର୍ଷ ବର୍ଷ ଧରିକି ପେସେଇବ, କହିସାରିଲାଣି। ଦେଖ ଦେଖ, ଆଉ ଟିକେ ପରେ କଣ ହଉଛି ଦେଖ।
बेबी को लेके आ जाऊं, ताहले तुम बेबी को संभाल लोगे?
देखो, अगर मैं तुमसे प्यार करती हूँ ना तो मैं उससे संभालने के लिए रेडी हूँ।
ଆଚ୍ଛା, ତୁମେ ତ ତମେ ଦି ଜଣ ତମେ ଡାରେ ନାରେ ହଉଛ, ବାହାରେ ଯାଇକି ଯାହା ବି କରୁଛ, ତମ ଦ୍ଵାରା କଣ ବେବିଟିଏ ସମ୍ଭବ ହବନି? ତମେ ଯାଇକି ତା ପାଖରୁ ବେବି ଆଣିବ କାହିଁକି? ତମର ତ ଦି ଜଣଙ୍କର ସେମିତି ଯନ୍ତ୍ର ଅଛି, ତାହେଲେ ବେବି ଗୋଟେ କରିଦଉନ। ଏତେ ଅସୁବିଧା କାହିଁକି? ଏତେ ଅଡୁଆକୁ ପୁଣି ଯାଉଛ, ତା ପାଖରୁ ଛୁଆ ଛଡେଇକି ଆଣୁଛ। ଏତେ ଅଲଜ୍ୟା ତମେ, ଏତେ ବେଲଜ୍ୟା, ତମକୁ ଟିକେ ଲଜ୍ଜା ସରମ ବୋଲି କିଛି ବି ନାହିଁ।
ଠନ ଠନ ଗୋପାଳଟା ଆଉ ମୋ ପାଖରୁ ଆପଣମାନେ ଭାବୁଛନ୍ତି ଯେ ଲଭଲି ହୁଏତ କିଛି ଆଶାର।
ତମେ ନିଜେ ମାନୁଛ ତ ତମେ ଠନ ଠନ ଗୋପାଲ, ତମ ପାଖକୁ ସେଇଥିପାଇଁ ଆସେ। ଆଉ କଣ ତୁ ଭାବୁଛୁ ତୁ ପୁରା ହ୍ରିତିକ ରୋଶନ, ତୋ ଉପରେ ଖାଲି ଝିଅ ଖାଲି ମିଛୁଟାରେ ପଡିଯାଉଛନ୍ତି। ଏତେ ହ୍ୟାଣ୍ଡସମ୍ ତମେ, ଏମିତି ପାଇଁ ତମକୁ ତମ ଝିଅ ସବୁ ପୁରା ମହୁମାଛି ଭଳିଆ, ଗୋଟେ ଫୁଲ ଭଳିଆ ତମକୁ ମହୁମାଛି ଭଳିଆ ସେମାନେ ସବୁ ଘେରି ଯାଉଛନ୍ତି ନାଇଁ? ଆ ହା ହା ହା, ବହୁତ ବଢିଆ ବଢିଆ ତମେ ନାଟକ କରିଚାଲିଛ। ଆଉ କେତେ ବାଟ ନାଟକ କରିବ, କର କର କରିଚାଲ। ଆମେ ତ ସବୁ ଦର୍ଶକ ଅଛୁ, ଭଗବା ବନିକି ତମର ସବୁ ଭିଡିଓକୁ ଦେଖିବୁ, ଆଉ କଣ କରିବୁ? ତମେ ଚଲ ଚଲ, ତମ ସଂସ୍ଥା ତମେ ଚଲାଅ, ଆମେ ଅଛୁ।
ତ ଭିଡ଼ିଓସ୍ ବନେଇଥିଲି, ଆଉ କିଛି ବି ନୁହେଁ। ନହେଲେ ମୁଁ ପ୍ରାଇଭେଟ୍ ବି ସବୁ ଜିନିଷ ରଖିପାରିଥାନ୍ତି ଯଦି ମୁଁ ଖରାପ ହେଇଥାନ୍ତି।
ବଳଦ ମୁହଁରେ ଛଉ ଭାଙ୍ଗିଲା ମନକି ଯୋଡ଼ି ହୋଇ ବୋଲ, ଯେତେ କଅଳେଇ କହୁ। ତମେ କଣ ଭାବୁଛ, ତମେ ଏଇସବୁ ଡ୍ରାମା କ୍ରିଏଟ କରିସାରିକି ଯାଇକି ତାକୁ କଅଳେଇକି କଥା କହିକି ତାକୁ ଆକ୍ସେପ୍ଟ ନିଜର କରିବାକୁ ପ୍ରିୟାକୁ ଚାହିଁବ, ଆଉ ସେ ତମକୁ କିଛି କହିବନି, ଛାଡ଼ିଦବ, ପୁଣି ଖୁସି ଖୁସି ଆକ୍ସେପ୍ଟ କରିନବ? ଆରେ ଗୋଟେ ଝିଅ ହୃଦୟ ସେତିକି ବଡ ବୋଲି ଆଜି ପର୍ଯ୍ୟନ୍ତ ତତେ ଏକ୍ସକ୍ୟୁଜେସ୍ କରେଇଛି। ଆଉ ସେ ଝିଅର ଭାଗ୍ୟ ଭଲ ତାକୁ ଜୋତାରେ ପିଟି ନାହିଁ, ଆଉ ତମର ବି ଭାଗ୍ୟ ଭଲ ତମକୁ ପିଟି ନାହିଁ। ସେ ସେତିକି ଭଲ ବୋଲି, ସେତିକି ଭଲ ମେଣ୍ଟାଲିଟି ବୋଲି ତମ ସହିତ ସେମିତି କରିନାହିଁ। ଆଉ ଆଜି ବି ସେ ଅନେଇଛି ଯେ ତମେ ତା ପାଖକୁ ଫେରି ଆସ, କିନ୍ତୁ ଏଇଥିପାଇଁ ଯେ ତାର ଛୁଆଟା ଉପରୁ ତା ବାପର ହାତ ନ ଉଠୁ, ବାପ ଡାକିବା ଆଗରୁ ତମେ ଆଉ କାହାର ବାପ ହେଇଯାଅ। ଆଉ କିନ୍ତୁ ସିଏ କିନ୍ତୁ ତମକୁ କେବେ ଏକ୍ସକ୍ୟୁଜେସ୍ କରେଇବନି, ଆଉ ତମକୁ ସ୍ତ୍ରୀ, ତମ ସ୍ତ୍ରୀ ତମକୁ ସ୍ୱାମୀ ରୂପରେ ଆଉ କେବେ ଆକ୍ସେପ୍ଟ କରିବନି, କେବଳ ତା ଛୁଆର ବାପ ରୂପେ ଆକ୍ସେପ୍ଟ କରିବ। ଏଇଟା ଜାଣିଥାଅ, ଗୋଟେ ଝିଅର ମନକୁ ଭାଙ୍ଗିବା ଟିକେ ସହଜ ଜିନିଷ ନୁହେଁ। କ୍ଷୀରରେ ଧୋଇଲେ ମୁଣ୍ଡରେ ମୋହିଲେ ନିମ୍ବ କି ଅମୃତ ହୋଇବ, ଯେତେ ପରକାର ବୁଝାଇ କହିଲେ ପର କି ଆପଣା ହୋଇବ। ଆଜ୍ଞା ରାଜବାବୁ, ଏ କଥାଟା ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ଆପଣଙ୍କର ଅସୁବିଧା ଟାଇମରେ କେବଳ ଯଦି କିଏ ସାଥ ଦବ, ସିଏ ହେଲା ସ୍ତ୍ରୀ, ଆଉ କେହି ନୁହଁ। ଏଇ ସାଙ୍ଗେ ସିଏ ଯୋଉ ଝିଅଟି ତମ ପଛରେ ପଡିଛି, ସିଏ କୋଉ କାରଣ ପାଇଁ ପଡିଛି, କଣ କରିଛି, ସେସବୁ ତ ତମକୁ ଏ ସାଙ୍ଗେ କିଛି ବୁଝା ପଡିବନି। ଏଇ ସାଙ୍ଗେ ତମେ ପୁରା ତା ପ୍ରେମରେ ଉବୁଟୁବୁ ନା, ତମକୁ କିଛି ଦେଖାଯିବନି। ଥରେ ଖାଲି ସବୁ ଆଡକୁ ଲକ୍ଷ୍ୟ କରିକି ଦେଖ, ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରିକି ନ କରିକି ତମେ ଯୋଉ ଏଇଭଳିଆ ଅବସ୍ଥାରେ ବୁଲୁଛ, ସେଇଟା ତମ ପାଇଁ କାଳ ହେଇପାରେ। ଏତିକି ହିଁ କହିବି, ଝିଅମାନଙ୍କ ମନର କଥାଟା ଏଇଆ, ଝିଅମାନେ କାହା ମନର ରାଣୀ ହେବା ଅପେକ୍ଷା ସବୁବେଳେ ଚେଷ୍ଟା କରନ୍ତି ସେଇ ପୁରୁଷର ମହଲରେ ରାଣୀ ବନିବା ପାଇଁ। ସେଟା ସମସ୍ତେ ବୁଝିପାରନ୍ତିନି, ତାଙ୍କ କାବୁରେ ପଡ଼ିଯାନ୍ତି, ତାଙ୍କ କବ୍ଜାରେ ପଡ଼ିଯାଇକି ନିଜକୁ ବର୍ବାଦ କରନ୍ତି। ଆଉ ଗୋଟେ ଜିନିଷ ବର୍ବାଦ ଗୋଟେ ପୁରୁଷ ଏଇଠି ହିଁ ହୁଏ, ଚୋରି ନାରୀ ଦିଟାଙ୍କ କଲେ ସେ ବର୍ବାଦ ହେଇଯାଏ, ପୁରା ତଳି ତଳାନ୍ତ ହେଇଯାଏ। ଆଉ ତମେ ଯୋଉ ଭାବୁଛ ତମ ସ୍ତ୍ରୀର ଯୋଉ ଲୁହଟା ପଡୁଛି ତମେ କେବେ ଭଲ ରହିବ, କେବେ ବି ଭଲ ରହିବ ନାହିଁ। ଲକ୍ଷ୍ମୀଙ୍କ କାରଣରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଦଶା ଭୋଗିଥିଲେ ସେଟା ମନେ ଅଛି ନା ନାହିଁ? ଗୋଟେ ନାରୀ ତମେ ଭାବନି ଛୋଟିଆ ଜିନିଷ, ଗୋଟେ ସ୍ତ୍ରୀ ଘରର ଲକ୍ଷ୍ମୀ, ତାକୁ ଯଦି କଷ୍ଟ ଦେଇକି ତମେ ଭାବୁଛ ଯେ ତମେ ଭଲରେ ରହିବ, ସେଟା କେବେ ବି ସମ୍ଭବ ନୁହଁ। ଆଉ ଏଇଟାକୁ ମୁଁ ଦୁନିଆ ଆଗରେ ଏଇଥିପାଇଁ ଭିଡିଓଟାକୁ ବନେଇଲି, ତମକୁ ଖରାପ ଲାଗିପାରେ ମୁଁ ରୋଷ୍ଟ କରୁଛି ବୋଲି, କିନ୍ତୁ ଏଇଟା ସତ ଯେ ଦୟା କରିକି ଏସବୁ କରନି, ସମାଜ ଉପରେ ଖରାପ ପ୍ରଭାବ ପଡୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡିଓରେ ପୁଣି ଦେଖାହବ। ଆଉ ଆପଣମାନେ ଏଇଥିରେ କମେଣ୍ଟ ମାଧ୍ୟମରେ କହିବେ ଯେ ଆଉ କାହା ଉପରେ ଆମେ ରୋଷ୍ଟ କରିବା। ଆପଣମାନେ ଯୋଉ ନାଁଟା ବେଶୀ ସଂଖ୍ୟାରେ ଆସିବ, ଯାହା ବ୍ଲଗକୁ ରୋଷ୍ଟ କରିବା କଥା, ତାପରେ ମୁଁ ରୋଷ୍ଟ କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।